ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟିଆ ବ୍ଲଗ୍। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଆଜି ଆମେ ଗୋଟେ ଜାଗାକୁ ଯିବା ଆଉ ସେଠି ଦେଖିବା ମାଆଙ୍କର ମନ୍ଦିର କେତେ ବଢ଼ିଆ ହେଇଛି, ବହୁତ ହି
I'm overheated, can hardly sleep at night, doing crazy dreaming. You're the reason why.
Comment କରିକି ନିହାତି ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଫ୍ରେଣ୍ଡସ୍, ଏହି ମନ୍ଦିରଟି ଅବସ୍ଥିତ ଅନୁଗୁଳ ଜିଲ୍ଲାରେ। ତ ଚାଲନ୍ତୁ ଆମେ ଯାଇକି ପହଞ୍ଚି ନେବା। ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ। ମାଆ ବାୟାଣୀ ପୀଠ। ଦେଖନ୍ତୁ ଫ୍ରେଣ୍ଡସ୍, ମାଆ ବାୟାଣୀକୁ କେତେ ବଢ଼ିଆ ପରିବେଶ ହେଇଛି, ବହୁତ ହି ସୁନ୍ଦର ପରିବେଶ ହେଇଛି। ଆଉ ଏଠି ଲୋକମାନେ କୁହନ୍ତି କି ମା ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ମା ବହୁତ ହି ମାନେ ପ୍ରତ୍ୟକ୍ଷ। ଦେଖନ୍ତୁ, ପୁରା ପାହାଡ଼ ସାଇଡ଼ରେ ମନ୍ଦିର ଅଛି ଆଉ କେତେ ସୁନ୍ଦର ପରିବେଶ ହେଇଛି, ତାର ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଆସୁଛି, ବହୁତ ହି ସୁନ୍ଦର ମନ୍ଦିର। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଅନୁଗୁଳ ଯାଆନ୍ତି, ତାହେଲେ ଏହି ମନ୍ଦିରକୁ ନିହାତି ଯାଆନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଆପଣମାନଙ୍କର ଅନୁଭୂତିକୁ ସେୟାର କରନ୍ତୁ। ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ମନ୍ଦିରଟି କେମିତି ଲାଗୁଛି। ଆଉ ଯଦି ଆପଣମାନେ କେବେ ଯାଇଛନ୍ତି ଆଉ ଆପଣମାନେ ଜାଣିଛନ୍ତି ମନ୍ଦିର ବିଷୟରେ କିଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏତିକି ଥିଲା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେୟାର କରିନେଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବାୟାଣୀ।